ଆସିଲା ବଡ଼ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ତାରିଖ ଘୋଷଣା ହୋଇଛି। ତେବେ ପ୍ରେସ୍ କନଫରେନ୍ସରେ ତାରିଖ ଘୋଷଣା କରୁଛନ୍ତି ଇସି, ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ। ଦିଲ୍ଲୀରେ ପ୍ରାୟ 1.55 କୋଟି ଭୋଟର ଅଛନ୍ତି। ସମଗ୍ର ଦିଲ୍ଲୀରେ ଭୋଟରଙ୍କ ପାଇଁ 13,033ଟି ପୋଲିଂ ଷ୍ଟେସନ ରହିଛି। 85 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଘରେ ରହି ଭୋଟ ଦେଇପାରିବେ। ତେବେ ଫେବୃଆରୀ 5 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀ ନିର୍ବାଚନ ହୋଇ ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ପୂର୍ବରୁ ସେ ନିର୍ବାଚନ କମିଶନ ବିରୋଧରେ ଆସିଥିବା ଅଭିଯୋଗ ଉପରେ ବି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଭିଏମ୍ ଅନିୟମିତତା, ଭୋଟର ତାଲିକାରେ ଗଡ଼ବଡ଼ ଆଦି ନିର୍ବାଚନ କମିଶନ ଉପରେ ଅଭିଯୋଗ ଆସିଛି। ତେବେ ଜନତାଙ୍କର ପ୍ରଶ୍ନରେ ଗଣତନ୍ତ୍ର ପରିପୁଷ୍ଟ ହୁଏ। ଆମେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ରାଜି ଅଛୁ। 17ଟି ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଏହି ନିର୍ବାଚନ ନୂଆ ଗୃହ ନିର୍ମାଣ ପୂର୍ବରୁ ହିଁ ହେବ ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀରେ ଏଯାବତ୍ ପାରମ୍ପରିକ ଭାବେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଆସିଛି। ତେବେ ଜାଣିବା ଯେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ମୁଖ୍ୟ ଭାବରେ ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟ ରେସ୍ରେ ଅଛନ୍ତି। ଏହି ତିନି ଦଳ ହିଁ ନିର୍ବାଚନରେ ପରସ୍ପରକୁ ଟକ୍କର ଦେବେ। ତେବେ ତାରିଖ ଘୋଷଣା ପୂର୍ବରୁ ହିଁ ଆପ୍ ଆଉ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ଗତଥର 2020 ମସିହାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଫେବୃଆରୀ 8 ତାରିଖରେ ହୋଇଥିଲା ଆଉ ସମସ୍ତ 70ଟି ଯାକ ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ପଡ଼ିଥିଲା, ଯାହାର ରେଜଲ୍ଟ ଫେବୃଆରୀ 11 ତାରିଖରେ ଆସିଥିଲା। ଏହି ନିର୍ବାଚନରେ ଆପ୍ ଜିତାପଟ ହାସଲ କରିବା ସହିତ ଫେବୃଆରୀ 16 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଅରବିନ୍ଦ କେଜରିୱାଲ। ତେବେ ଗତ ଦୁଇ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 70ଟି ଆସନରୁ 60ରୁ ଅଧିକ ସିଟ୍ ଜିତିଥିଲା। 2015ରେ ଆପ୍ 67 ଆସନ ହାତେଇଥିବା ବେଳେ 2020ରେ 62 ଆସନ ଜିତିଥିଲା। ସେଇଥର ବିଜେପି ମଧ୍ୟ 8ଟି ସିଟ୍ ଜିତିବାରେ ସକ୍ଷମ ହୋଇଥିଲା। ଆଉ ଗତ ଦୁଇଟି ଯାକ ନିର୍ବାଚନରେ କଂଗ୍ରେସର ହାତ ଖାଲି ହିଁ ପଡ଼ିଥିଲା। ତେବେ ଚଳିତ ଥର ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ତେବେ ଅପେକ୍ଷା ରହିଛି କିଏ ବାଜି ମାରିବ।